ରେଲୱେ ଇଞ୍ଜିନିୟର ବିନାୟକ ବେହେରାଙ୍କୁ ହତ୍ୟା ଉଦ୍ୟମ କରୁଥିବା ସ୍ତ୍ରୀଙ୍କ ନାଁରେ ଆସୁଛି ସାଂଘାତିକ ତଥ୍ୟ। ଏନ୍ଜିଓ ନାଁରେ ଲୋକଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। ସମ୍ପତ୍ତି ହାତେଇବା ଲକ୍ଷ୍ୟରେ ସ୍ୱାମୀଙ୍କୁ ଦେଉନଥିଲେ ଛାଡ଼ପତ୍ର। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରୋଚକ ତଥ୍ୟ। ଅଧ୍ୟୟନରୁ ଜଣାପଡ଼ିଲା, ଅନୁସୂଚିତ ଜାତି ଓ ଜନଜାତିଙ୍କ ଅପେକ୍ଷା ଉଚ୍ଚ ଜାତିଙ୍କ ଆୟୁଷ ଅଧିକ। 4ରୁ 6 ବର୍ଷ ଅଧିକ ବଞ୍ଚୁଛନ୍ତି ଉଚ୍ଚ ବର୍ଗର ଲୋକ। ରୁଷ ୟୁକ୍ରେନ୍ ଯୁଦ୍ଧକୁ 2 ମାସ ପୂରିବାକୁ ବସିଥିବା ବେଳେ ଯୁଦ୍ଧ ବନ୍ଦ ନେଇ ଜାତିସଂଘର ପ୍ରୟାସ। ଆସନ୍ତା ଏପ୍ରିଲ 26 ତାରିଖରେ ମସ୍କୋ ଗସ୍ତରେ ଯିବେ ୟୁଏନ୍ ସେକ୍ରେଟାରୀ ଜେନେରାଲ। ପୁଟିନଙ୍କୁ ଭେଟିବା ସହ ରୁଷ ବୈଦେଶିକ ମନ୍ତ୍ରୀଙ୍କ ସହ କରିବେ ଆଲୋଚନା। 2024 ପାଇଁ ବିଜେଡିର ପ୍ରସ୍ତୁତି। ଆଜିଠୁ ନବୀନ ନିବାସରେ 3 ଦିନ ଧରି ଚାଲିବ ପର୍ଯ୍ୟବେକ୍ଷକଙ୍କ ବୈଠକ। ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକଙ୍କ ସହ ସିଧାସଳଖ ଆଲୋଚନା କରିବେ ଦଳର ମୁଖିଆ। ପୌର ପଞ୍ଚାୟତ ସମୀକ୍ଷା ସହ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। କେବେ ବନ୍ଧୁକ ଧରି ଆତଙ୍କ ଖେଳାଉଥିଲେ, ଏବେ ବିବାହ ବେଦୀରେ ପଡ଼ିଲା ହାତଗଣ୍ଠି। ମାଓ ସଂଗଠନ ଛାଡ଼ିବା ପରେ ବିବାହ କରାଇଲା କଳାହାଣ୍ଡି ପୋଲିସ। ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶିବ ମନ୍ଦିରରେ ହେଲା ବିବାହ। 2 ବର୍ଷ ପରେ ଏପ୍ରିଲ 26ରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଟର୍ମ 2 ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ଶିକ୍ଷାବିତ୍। କହିଲେ, ଟର୍ମ 2 ପରୀକ୍ଷାରେ ରହିବ ସବଜେକ୍ଟିଭ ପ୍ରଶ୍ନ। ଭଲ ଭାବେ ପ୍ରସ୍ତୁତ ହୁଅନ୍ତୁ ପରୀକ୍ଷାର୍ଥୀ, ଚାପମୁକ୍ତ ହୋଇ ଦିଅନ୍ତୁ ପରୀକ୍ଷା। ଆଇପିଏଲ୍ର ହାଇ ସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଲା ରାଜସ୍ଥାନ ରୟାଲ୍ସ। ଶେଷ ଓଭରରେ 3 ଛକା ମାରିବା ସହ ସତ୍ତ୍ୱେ 15 ରନ୍ରେ ହାରିଲା ଦିଲ୍ଲୀ। ବଟଲରଙ୍କ ଧୂଆଁଧାର ଶତକ ସହାୟତାରେ 222 ରନ୍ର ଟାର୍ଗେଟ୍ ଦେଇଥିଲା ରାଜସ୍ଥାନ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଲାୟନ୍ସ ମଧ୍ୟରେ ମୁକାବିଲା।